ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କର XYZ family member କି ସାଙ୍ଗସାଥି ଆକ୍ସିଡେଣ୍ଟ ହେଇଯାଇଛି, ତ ବର୍ତ୍ତମାନ ସିଏ ଭାରି ସିରିୟସ୍ କଣ୍ଡିସନରେ ଅଛନ୍ତି, ସେ ମୁଁ ଆପଣଙ୍କୁ କଲ୍ କରୁଛି, 10,000 ଟଙ୍କା ପଠାନ୍ତୁ, ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେବେ। ତ ଆପଣ ସେଠି ମୁଣ୍ଡ କାମ କରିବନି, ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ମୁଁ ସେଠି କ'ଣ ଭାଇ, ମୁଁ ସାଥୀ ଯଦି ପଠାଉଛି, ଆପଣ ଯାଇ ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାନ୍ତୁ। ଭାଇ, ଏମିତି ବି କଣ୍ଡିସନ୍, ମାନେ ଲୋକ ତୁମର ଇମୋସନାଲକୁ ମାନେ ବ୍ଲାକମେଲ୍ କରି ତୁମଠୁ ପଇସା ନେବା ପାଇଁ ବି ତୟାର ଅଛନ୍ତି। ଆଜିର ଗୋଟେ ଜରୁରୀ ବିଷୟ ଉପରେ ଚର୍ଚ୍ଚା କରିବା, ଯେଉଁଟା ବର୍ତ୍ତମାନ ସମସ୍ତଙ୍କର ଗୋଟେ ବଡ଼ ସମସ୍ୟା ଆସିଛି, ଫ୍ରଡ଼୍ ହେଉଛି, ବ୍ୟାଙ୍କ ଫ୍ରଡ଼୍ ବହୁତ ହେଉଛି। ତ କ'ଣ କ'ଣ ଆମେ କରିବା ବ୍ୟାଙ୍କ ଫ୍ରଡ଼୍ରୁ ବଞ୍ଚିତ ହେବା ପାଇଁ, ତ ଆଜିର ଭିଡ଼ିଓରେ ମୁଁ ପୁରା ଡିପଲି ଡିସ୍କସ୍ କରିବା ଆଜି। ତ ଆପଣଙ୍କୁ ପୁରା ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ଗୋଟେ ମାନେ କମ୍ପଲସରି ରିକ୍ୱେଷ୍ଟ ଇଏ ମାନି ନିଅନ୍ତୁ, ଆପଣଙ୍କୁ ଏ ଦେଖିବାକୁ ପଡ଼ିବ, କାହିଁକିନା ଇଏ ଯେଉଁ ଆଜିର ବିଷୟ, ଇଏ ସମସ୍ତଙ୍କ ପାଇଁ ବଡ଼ ଜରୁରୀ, ଜାଣିବା ଦରକାର। କ'ଣ କ'ଣ କରିବେ ଆପଣଙ୍କ ଫୋନ୍ରେ, କ'ଣ କ'ଣ ନ କରିବେ, ବିଲକୁଲ ଡିଟେଲ୍ସରେ ଜାଣିବା। କାହିଁକିନା ମୋ କତିକି ବାରମ୍ବାର ଲୋକଙ୍କର ଅଭିଯୋଗ ଆସୁଛି ଯେ ମୋ ଆକାଉଣ୍ଟରୁ ବର୍ତ୍ତମାନ ପଇସା କଟିଯାଇଛି, ଆକାଉଣ୍ଟରେ ଇଏ ପ୍ରୋବ୍ଲେମ୍ ହେଇଛି, ଆକାଉଣ୍ଟରୁ ମୋର ଏତିକି ଟଙ୍କା କଟିଯାଇଛି। ରିସେଣ୍ଟ ଏଇ ମାସେ 2 ମାସ ଭିତରେ ମୁଁ ବହୁତ କମ୍ପ୍ଲେନ୍ ଦେଖୁଛି। ତ ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। କିଛି ଭଉଣୀ ବି ଅଛନ୍ତି ଯେଉଁମାନଙ୍କର ସୁଭଦ୍ରା ଟଙ୍କା ଆସିଥିଲା, ବର୍ତ୍ତମାନ ସେ ସୁଭଦ୍ରା ଟଙ୍କା ମଧ୍ୟ କଟିଯାଇଛି। ବଡ଼ ଅପେକ୍ଷାର କିନ୍ତୁ ଅନ୍ତ, ଲାଷ୍ଟକୁ ଆକାଉଣ୍ଟରେ ପଇସା ନାହିଁ। ତ ଛୋଟ ଛୋଟ ଆମର ଏ ଭୁଲ ପାଇଁ ଆଜି ଆମର ଆକାଉଣ୍ଟରୁ ପଇସା କଟିଯାଉଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି କେଉଁପରି ଭାବରେ ବର୍ତ୍ତମାନର ଫ୍ରଡ଼୍ ହେଉଛି। ଆପଣ ଯଦି ଷ୍ଟେପ୍ ବାଇ ଷ୍ଟେପ୍ ସେ ଜିନିଷକୁ ଫଲୋ କରିବେ, ଆପଣ ଯଦି ଅଲରେଡ଼ି ଜାଣିଥିବେ କ'ଣ କ'ଣ ଦ୍ୱାରା ଯେଉଁ ସ୍କାମର ମାନେ ବସିଛନ୍ତି, ସେମାନେ କ'ଣ କ'ଣ ସହାୟତାରେ ଫ୍ରଡ଼୍ କରୁଛନ୍ତି, ଆପଣଙ୍କୁ ପୁରା ଡିଟେଲ୍ସରେ ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କର ସାୟଦ ଆଉ ଫ୍ରଡ଼୍ରେ ଆପଣ ପଡ଼ିବେନି, ଶିକାର ହେବେ ନାହିଁ। ସେଥିପାଇଁ ଆପଣଙ୍କୁ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। ତ ଚାଲନ୍ତୁ ଜାଣିବା କେମିତି ଫ୍ରଡ଼୍ ହେଉଛି ବର୍ତ୍ତମାନ। ତ ବର୍ତ୍ତମାନ ସବୁଠୁ ଗୋଟିଏ ବଡ଼ ସ୍କାମ୍ ହେଉଛି ତ ଯେଉଁଥିରେ ଆପଣଙ୍କୁ ମୋବାଇଲକୁ ହ୍ୱାଟ୍ସଅପ୍କୁ ଲିଙ୍କ୍ ଆସୁଛି, ଯେଉଁ ଲିଙ୍କରେ ଗୋଟେ ଗୋଟେ ଆପ୍ଲିକେସନର ଲିଙ୍କ୍ ଅଛି, ଯେମିତି PM କିଷାନ KYC ହେଉ କିମ୍ବା ଆୟୁଷ୍ମାନ ଭାରତର ଆପଣଙ୍କୁ କାର୍ଡ଼ ବନାଇବା ପାଇଁ ହେଉ କିମ୍ବା କୌଣସି ବ୍ୟାଙ୍କର KYC ପାଇଁ ହେଉ। ତ ଏହିପରି ଭାବରେ ଆପଣଙ୍କୁ KYCର ଲିଙ୍କ୍ ଆସୁଛି କିମ୍ବା ଆପ୍ଲିକେସନର ଲିଙ୍କ୍ ଆସୁଛି। ସେ ଲିଙ୍କରେ ଆପଣ କ୍ଲିକ୍ କରି ଡାଉନଲୋଡ଼ କରି ଯେପରି ଡାଉନଲୋଡ଼ କରୁଛନ୍ତି, ସେଥିରେ କ'ଣ ହେଉଛି ନା ଆପଣଙ୍କର ସବୁ ପର୍ସନାଲ ଡାଟା ଯେ ସ୍କାମ୍ ଯେ କରୁଛି ତାଙ୍କ ପାଖକୁ ଚାଲିଯାଉଛି, ସ୍କାମର ପାଖକୁ। ତ ଆପଣଙ୍କର ପୁରା ମେସେଜର ଆକ୍ସେସ୍ ସେମାନେ ନେଇଯାଉଛନ୍ତି। ତ ଆପଣଙ୍କୁ ଏଥିରେ କ'ଣ କରିବାର ଅଛି ନା ସିମ୍ପଲି ତ ଆପଣ କୌଣସି ଅନନୋନ୍ ନମ୍ବରରୁ ଯଦି କୌଣସି ଆପ୍ଲିକେସନ୍ ଆସୁଛି, ଆପଣଙ୍କୁ ଇନଷ୍ଟଲ୍ କରିବାର ନାହିଁ କିମ୍ବା ତାକୁ ଚେକ୍ କରିବାର ମଧ୍ୟ ଆବଶ୍ୟକ ନାହିଁ। ଯଦି କୌଣସି ଲୋକ, ଆପଣଙ୍କର ଜଣାଥିବା ଲୋକ, ଯେଉଁ ଆପଣଙ୍କର ପରିଚିତ ଲୋକ ଯଦି ଆପଣଙ୍କ ପାଖକୁ ସେ ଜିନିଷ ପଠାଉଛି, ତାହେଲେ ଆପଣ ତାକୁ ଓପନ୍ କରିବାର ଅଛି। ତଥାପି ସେ ଜିନିଷ ସେ ଲୋକକୁ ଫାଷ୍ଟ ଫୋନ୍ କରି ପଚାରିବାର ଅଛି, ଭାଇ, ଏ ଆପ୍ଲିକେସନ୍ କାହିଁ ପଠେଇଛୁ? ସେ ଯଦି କହିବ, ତାପରେ ସେ ଜିନିଷ, ନଚେତ୍ ଅନନୋନ୍ ନମ୍ବର ହେଉ କିମ୍ବା ଜଣାତର ଏ ଜିନିଷ ବି ଯେଉଁ ଗୋଟେ ଜିନିଷ କହିଲି, ତ ଆପଣ ଜଣାଥିବା ଲୋକ ବି ଯେଉଁ ପଠାଉଛନ୍ତି, ଅଲରେଡ଼ି ତାଙ୍କ ହ୍ୱାଟ୍ସଅପ୍ ଯଦି ହ୍ୟାକ୍ ହେଇଯାଇଥିବ, ସିଏ କ'ଣ ହେବ ନା ସେ ଆପଣଙ୍କୁ ବି ସେ ମାନେ ତାଙ୍କ ହ୍ୱାଟ୍ସଆପ୍ରେ ଯେତେ ବି ପର୍ସନାଲ୍ କଣ୍ଟାକ୍ଟ ଅଛି, ସେ ଅଟୋମେଟିକ୍ ସେମାନଙ୍କ ପାଖକୁ ସେମାନେ ମେସେଜ୍ ପଠାଇ ଦେଉଛନ୍ତି ସେ ଲିଙ୍କ୍। ତ ଆପଣଙ୍କୁ କୌଣସି ବି ଫ୍ରଡ଼୍ ଆପ୍ଲିକେସନରେ ଜଣାଥିବା ଲୋକ ହେଉ କିମ୍ବା ଅଜଣା ଲୋକ ହେଉ, ଯଦି ଆସୁଛି, ତା ପର୍ସନାଲି ତାଙ୍କୁ ଫୋନ୍ କରି ପଚାରନ୍ତୁ, ଭାଇ, ଏ ମେସେଜ୍ କାହିଁକି ପଠେଇଛୁ? ତାପରେ ଯାଇ ତାକୁ କ'ଣ କରିବେ ନ କରିବେ, ନଚେତ୍ ତାକୁ ଓପନ୍ କରିବାର ନାହିଁ। ଆପଣଙ୍କର ଆବଶ୍ୟକ ନାହିଁ ଯଦି କାହା କଥାରେ କିମ୍ବା କୌଣସି ମେସେଜରେ ତାକୁ ଓପନ୍ କରିବା ନାହିଁ। ତ ଏଇ ଜିନିଷରୁ ଆପଣଙ୍କୁ ବଞ୍ଚିତ ହେବାକୁ ପଡ଼ିବ। ହ୍ୱାଟ୍ସଆପ୍ର ଲିଙ୍କ୍ କିମ୍ବା ଇମେଲ୍ ଲିଙ୍କରେ ଆପଣଙ୍କୁ କୌଣସି କ୍ଲିକ୍ କରିବାର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଆଉ ଗୋଟିଏ ଫ୍ରଡ଼୍ ହେଉଛି, ସେକେଣ୍ଡ ହେଲା, ତ ଆପଣଙ୍କୁ ଫୋନ୍ ଆସିବ ଯେ ମୁଁ ବ୍ୟାଙ୍କରୁ, ଆପଣଙ୍କ ବ୍ୟାଙ୍କରୁ ବ୍ୟାଙ୍କ ମ୍ୟାନେଜର କହୁଛି, ତ ଆପଣଙ୍କ ଆକାଉଣ୍ଟ ବର୍ତ୍ତମାନ ଫ୍ରିଜ୍ ହେଇଯାଇଛି, ଯଦି ଆଜି ସୁଦ୍ଧା ଆପଣ KYC କରିବେନି, ତାହେଲେ ଆପଣଙ୍କର ଆକାଉଣ୍ଟ ପରମାନେଣ୍ଟ ବନ୍ଦ ହେଇଯିବ। ତ ଏମିତି ବି ମଧ୍ୟ କଲ୍ ଆସୁଛି। ତ ଫାଷ୍ଟ ଆପଣ ଯଦି ଏମିତି କୌଣସି କଲ୍ ଆସୁଛି, ତ ଆପଣ ତାଙ୍କୁ କୁହନ୍ତୁ, ମୁଁ ମୋ ବ୍ୟାଙ୍କରେ ଯାଇକରି ନିଜେ KYC କରିକି ଆସିବି। ତ ଆପଣଙ୍କୁ ସେମାନେ ବାଧ୍ୟ କରିବେ ଅନଲାଇନ୍ KYC କରିବା ପାଇଁ। ଆପଣଙ୍କୁ ସେମାନେ ଡରେଇବେ ଫାଷ୍ଟ, ତାପରେ ଆପଣଙ୍କୁ ଆଡ଼ଭାଇସ୍ ଦେବେ ଯେ ଅନଲାଇନ୍ KYC କରେଇ ନିଅନ୍ତୁ। ତ ଆପଣଙ୍କର ବ୍ୟାଙ୍କ ନେଟ୍ ବ୍ୟାଙ୍କିଂ ଦ୍ୱାରା ହେଉ କିମ୍ବା SMS ଦ୍ୱାରା ହେଉ, ସିଏ ଆପଣଙ୍କର ବ୍ୟାଙ୍କର ଡିଟେଲ୍ସ ନେଇଯିବେ, ଆପଣଙ୍କ ଆକାଉଣ୍ଟରୁ ପଇସା ମଧ୍ୟ କଟିଯିବ। ତ ସିମ୍ପଲି ଏ କେସ୍ରେ ଆପଣଙ୍କୁ ଯଦି କୌଣସି ଲୋକ ଡରଉଛି, ତ ଆପଣଙ୍କର ବ୍ୟାଙ୍କର KYC pending ଅଛି, ତ ସିମ୍ପଲି ଆପଣ ବ୍ୟାଙ୍କ ଭିଜିଟ୍ କରନ୍ତୁ, ତାପରେ ଯାଇକି KYC clear କରନ୍ତୁ। ଅନଲାଇନ୍ କୌଣସି KYC କରିବାର ଆବଶ୍ୟକ ନାହିଁ, ଆପଣଙ୍କୁ ଡରିବାର ମଧ୍ୟ ଆବଶ୍ୟକ ନାହିଁ। ଯଦି ଆପଣଙ୍କର ଆକାଉଣ୍ଟ କେବେ ବି ପରମାନେଣ୍ଟ ବନ୍ଦ ହୁଏନି। ଯଦି KYC କାରଣରୁ ଆପଣଙ୍କ ଆକାଉଣ୍ଟ ଫ୍ରିଜ୍ ଅଛି, ସେ କେସ୍ରେ ଆପଣ ଯେବେ ବି ଯାଇ ବ୍ୟାଙ୍କ ଆକାଉଣ୍ଟକୁ KYC ଦେବେ ବ୍ୟାଙ୍କରେ, ତାହେଲେ ଆପଣଙ୍କ ଆକାଉଣ୍ଟ ପୁଣି ଚାଲିବ। ତ ସେଥିପାଇଁ ଟେନସନ୍ ନେବାର ନାହିଁ, କାହା କଥାରେ ଅନଲାଇନ୍ KYC କରିବାର ନାହିଁ। ଆଉ କ'ଣ ହେଉଛି ନା ଲୋନ୍ ପାଇଁ ଏଇଟା ସବୁଠୁ ମଣିଷ ମାତ୍ରକେ ଲୋଭ। ତ ଆପଣଙ୍କ ମନରେ ବି ଲୋଭ ଆସୁଥିବ। ଆପଣଙ୍କୁ ମେସେଜ୍ ଆସିଲା ଯେ ଆପଣଙ୍କର 50,000 ଟଙ୍କା ପ୍ରି ଆପ୍ରୁଭାଲ୍ ଲୋନ୍ ଆସିଛି, ଠିକ୍ ଅଛି। ବହୁତ ପ୍ରକାର ଡାଇରେକ୍ଟ SBIର ନାଁ ଦିଆହେଇଥିବ, କୋଟାକ ନାଁ ଦିଆହେଇଥିବ, ଅଲଗା ଅଲଗା ପେଟିଏମ୍, ବହୁତ ପ୍ରକାର ବ୍ୟାଙ୍କର ନାଁ ଆସିବ। ତ ଆପଣ ଭାବିବେ ଯେ ମୋତେ SBI loan ଦେଉଛି, ମୋତେ କୋଟାକ ଲୋନ୍ ଦେଉଛି, ମୋତେ ପେଟିଏମ୍ ଲୋନ୍ ଦେଉଛି, କିନ୍ତୁ କିଛି ବି ସତ ନୁହଁ। ଆପଣଙ୍କୁ କୌଣସି ବ୍ୟାଙ୍କ ଲୋନ୍ ଦେବା ପାଇଁ ଯଦି ବି ମେସେଜ୍ କରୁଛି, ତାହେଲେ ଆପଣ ନିଜେ ବ୍ୟାଙ୍କ ଭିଜିଟ୍ କରନ୍ତୁ। ନଚେତ୍ ଆପଣ କୌଣସି ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ଟ୍ରଷ୍ଟେବୁଲ୍ ଆପ୍ଲିକେସନ୍ ଯେମିତି ପେଟିଏମ୍ ହେଉ, ତା ଭିତରେ ଯଦି ଆପଣଙ୍କୁ ଲୋନ୍ ଅଫର୍ ଆସୁଛି, ଆପଣ ସେଠି କ୍ଲିକ୍ କରିକି ଚେକ୍ କରିପାରିବେ। କିନ୍ତୁ ଆଉଟ୍ ସାଇଡ଼୍ରେ ଯଦି ମେସେଜ୍ ଆସୁଛି, ତାହେଲେ ତା ଦେହରେ କ୍ଲିକ୍ କରିବା ଆବଶ୍ୟକ ନାହିଁ। ତା ଦେହରେ କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ଆପଣଙ୍କ ପର୍ସନାଲ୍ ଡିଟେଲ୍ସ ପଚରାଯିବ। ତାପରେ ଫାଇନାଲି ଲାଷ୍ଟକୁ ଆପଣଙ୍କୁ କୁହାଯିବ ଯେ ଏତିକି ପଇସା ଦିଅନ୍ତୁ। ଗୋଟେ ଷ୍ଟୋରି କହୁଛି। ଜଣଙ୍କର ଲୋନ୍ ଆପ୍ରୁଭାଲ୍ ଆସିଲା ଯେ ଲକ୍ଷେ ଟଙ୍କା ତୁମର ଲୋନ୍ ଆପ୍ରୁଭାଲ୍ ହେଇଯାଇଛି। ସେ ପ୍ରୋସେସ୍ ସବୁକିଛି କରେଇଦେଲେ। ଲୋନ୍ କେଉଁଥିରେ କ୍ରେଡ଼ିଟ୍ ହେବ? ଆପଣ ଜାଣିଥିବେ, ବର୍ତ୍ତମାନ ମୋବାଇଲ ଆପ୍ଲିକେସନ୍, ଏମିତି ମୋବାଇଲ ଆପ୍ଲିକେସନ୍ ଅଛି, ଆପଣଙ୍କୁ କିଛି ଆବଶ୍ୟକ ଦରକାର ନାହିଁ, କେବଳ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଦିଅନ୍ତୁ, 20-30 ହଜାର ଲୋନ୍ ନେଇଯାଆନ୍ତୁ ଅତି ଇଜିରେ। ଆଉ ସେଇଟା ସତ ଲୋନ୍ ପ୍ରୋଭାଇଡ଼ କରୁଛନ୍ତି। କିନ୍ତୁ ସେଠି ଟିକିଏ ଚିନ୍ତା କରିବାର ଅଛି, ସେଠି ଆପଣଙ୍କୁ ଇଣ୍ଟରେଷ୍ଟ ରେଟ୍ ବହୁତ ଅଧିକ ମିଳୁଛି ମାର୍କେଟ ଠାରୁ। ତ ସେଠୁ ଲୋନ୍ ନିଅନ୍ତୁନି। ଯଦି ବି ନେଉଛନ୍ତି, ସେଠି କ'ଣ ହେଉଛି କେସ୍ ନା, ଗୋଟେ ଲୋକ ଆସିଲେ, ମୋର ଲକ୍ଷେ ଟଙ୍କା ପ୍ରି ଆପ୍ରୁଭାଲ୍ ଲୋନ୍ ହେଇଛି ଗୋଟେ ଆପ୍ଲିକେସନ୍ ଦ୍ୱାରା, ତ ମୋତେ କିନ୍ତୁ ଡିମାଣ୍ଡ କରାଯାଇଛି ଯେ ପର୍ଟିକୁଲାର ଆକାଉଣ୍ଟ ଖୋଲିକିରି ତା ଦେହରେ ଯେଉଁ ସ୍କାମର ଯିଏ କରୁଛି ତାଙ୍କ ମୋବାଇଲ ନମ୍ବର ଲିଙ୍କ କରି ଆପଣ ଆକାଉଣ୍ଟ ଖୋଲନ୍ତୁ। ତାମାନେ ଆପଣ ଆକାଉଣ୍ଟ ଖୋଲିବେ, ସେଠି ଆପଣଙ୍କ ନିଜ ମୋବାଇଲ ନମ୍ବର ଦେବେନି। ସେଠି ମୋବାଇଲ ନମ୍ବର କାହାର ଦେବେ ନା ଯେଉଁ ଲୋକ ଆପଣଙ୍କୁ କହିଛି ଯେ ମୋର ନମ୍ବର ଦିଅନ୍ତୁ, ନହେଲେ ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହେବନି। ତ ସେ ଲୋକ କ'ଣ କଲା ନା ମୋ କତିକି ଆସିଲା ଆକାଉଣ୍ଟ ଖୋଲିବା ପାଇଁ, ଆକାଉଣ୍ଟ ମଧ୍ୟ ଖୋଲିଲା। ତ ସେ ଲୋକକୁ ଆମେ ଯେତେ ଫୋର୍ସ କଲୁ ଯେ ଭାଇ, ଏ ଜିନିଷ କେବେ ବି ହୁଏନି, କୌଣସି ବ୍ୟାଙ୍କ ଆପଣଙ୍କୁ କହିବନି ଯେ ଭାଇ, ମୋ ପର୍ସନାଲ୍ ନମ୍ବର, ନିଜ ନମ୍ବର ନ ଦେଇକିରି ଯେ ଯିଏ ଆପଣଙ୍କୁ ଫୋନ୍ କରିଛି ତା ନମ୍ବର ଦିଅ। ସେ ଲୋକ ରାଜି ହେଲାନି। ସେ ଲୋକ ଲାଷ୍ଟକୁ ସେ ଆକାଉଣ୍ଟ ଖୋଲିକି ଗଲା। ସେ କେସ୍ରେ କ'ଣ ହେବ ନା ଯିଏ ତୁମକୁ ଆକାଉଣ୍ଟରେ ଲୋନ୍ କରାଉଛି ଆପ୍ଲିକେସନ୍ ଦ୍ୱାରା, ସେ ଆପ୍ଲିକେସନ୍ ଲୋନ୍ରେ କ'ଣ ହେଲା, ଆକାଉଣ୍ଟକୁ ପଇସା ଚଢ଼ିଲା। ପଇସା ଚଢ଼ିଲା ପରେ ଯେତେବେଳେ ଆକାଉଣ୍ଟକୁ ସେ ଲୋକ ନିଜ ଇଚ୍ଛା ଅନୁସାରେ ତା ମୋବାଇଲ ଯେହେତୁ ଲିଙ୍କ୍ ଅଛି, ତ OTP ଆସିବ, ସେ ଆରାମସେ ସେ ପଇସାଟା ନେଇଯିବ। ତମେ ଲୋନ୍ କରିବ, ତମ ଲୋନ୍ ଆକାଉଣ୍ଟରେ ସିବିଲ୍ ସ୍କୋରରେ ଦେଖେଇବ ଯେ ଭାଇ, ଅମୁକ ଲୋକ ଲୋନ୍ ନେଇଛି, ତମ କତିକି ଟଙ୍କାଟେ ଆସିନଥିବ, ତମ ନାଁରେ ଲୋନ୍ ଚାଲିଥିବ, ସେ ଲୋକ ଲୋନ୍ ନେଇ ଫୁରୁ, କିନ୍ତୁ ତମେ ସୁଝିବ ସେ ଲୋନ୍। ନ ସୁଝିଲେ ତମ ସିବିଲ୍ ସ୍କୋର ଖରାପ, ତମ କତିକି ଦିନକୁ 27 ଥର କଲ୍ ଆସିବ, ତମ ଜୀବନକୁ ପାଗଳ କରି ରଖିଦେବ। ତ ପୁରା ଟିକେ ଟିକେ ଜିନିଷ ଲୋଭ ପାଇଁ, ଲୋନ୍ ଚକରରେ ଭାଇ ନିଜ ଜୀବନକୁ ଖରାପ କରନି, ନିଜ ସିବିଲ୍ ସ୍କୋରକୁ ଖରାପ କରନି, ନିଜ ବ୍ୟାଙ୍କ ରେକର୍ଡ଼କୁ ଖରାପ କରନି, ପୁରା ଦାୟିତ୍ୱବାନ ହୁଅ। ଆହୁରି ବି ବହୁତ ପଏଣ୍ଟ ଅଛି, ଗୋଟେ ଗୋଟେ କରି କଭର କରିବା, ସର୍ଟରେ କରିବି, କାହିଁକିନା ବହୁତ ଲଙ୍ଗ ଲଙ୍ଗ ହେଇଗଲାଣି ଭିଡ଼ିଓ। ତ ଅଲରେଡ଼ି ଆପଣଙ୍କୁ ଆକାଉଣ୍ଟ ଫ୍ରିଜ୍ ଗୋଟେ ରହିଲା। ଆଉ ଗୋଟେ ଜିନିଷ, ଆପଣଙ୍କୁ ଫୋନ୍ ଆସୁଛି ଯେ ଆପଣଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କ ସ୍ତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି, ଆପଣଙ୍କର XYZ family member କି ସାଙ୍ଗସାଥି ଆକ୍ସିଡେଣ୍ଟ ହେଇଯାଇଛି, ତ ବର୍ତ୍ତମାନ ସିଏ ଭାରି ସିରିୟସ୍ କଣ୍ଡିସନରେ ଅଛନ୍ତି, ସେ ମୁଁ ଆପଣଙ୍କୁ କଲ୍ କରୁଛି, 10,000 ଟଙ୍କା ପଠାନ୍ତୁ, ମେଡ଼ିକାଲରେ ସେ ଟ୍ରିଟମେଣ୍ଟ ହେବେ। ତ ଆପଣ ସେଠି ମୁଣ୍ଡ କାମ କରିବନି, ମୋ ଭାଇର ଆକ୍ସିଡେଣ୍ଟ ହେଇଛି, ମୁଁ ସେଠି କ'ଣ ଭାଇ, ମୁଁ ସାଥୀ ଯଦି ପଠାଉଛି, ଆପଣ ଯାଇ ତାକୁ ମେଡ଼ିକାଲରେ ଟ୍ରିଟମେଣ୍ଟ କରାନ୍ତୁ। ଭାଇ, ଏମିତି ବି କଣ୍ଡିସନ୍, ମାନେ ଲୋକ ତୁମର ଇମୋସନାଲକୁ ମାନେ ବ୍ଲାକମେଲ୍ କରି ତୁମଠୁ ପଇସା ନେବା ପାଇଁ ବି ତୟାର ଅଛନ୍ତି। ତ ପୁରା ସଚେତନ ରୁହନ୍ତୁ। ସବୁଠୁ ମ୍ୟାକ୍ସିମମ୍ ଆଉ ଇଜି ତରିକା, ତୁମକୁ ଫୋନ୍ପେରେ ରିକ୍ୱେଷ୍ଟ ଆସୁଛି, ଗୋଟେ ଫୋନ୍ପେ ରିକ୍ୱେଷ୍ଟ ଥାଏ, ଯେଉଁ ପେମେଣ୍ଟ ଲିଙ୍କ୍ ଯାହାକୁ କୁହନ୍ତି। ତ ଫୋନ୍ପେରେ ସେମିତି UPI ID ଥାଏ। ତ UPI ID ଦ୍ୱାରା ଆମେ ଅନଲାଇନ୍ କୌଣସି ଟ୍ରାଞ୍ଜାକ୍ସନ୍ କରିବା ପାଇଁ, ତ UPI ID ଯେତେବେଳେ ଏଣ୍ଟ୍ରି କରିକି ଆପଣଙ୍କୁ ରିକ୍ୱେଷ୍ଟ ପଠାଯିବ, ତ ଆପଣଙ୍କ ସାମ୍ନାରେ ଯେତେବେଳେ ଆପଣ ଫୋନ୍ପେ ଖୋଲିବେ ନା, ସେଠି ଆସିବ ଯେ 5000 ଟଙ୍କା। ତ ଆପଣ ସେଠି କନଫ୍ୟୁଜ୍ ମାନେ କ୍ଲିଅର୍ ଦେଖିବା ଦରକାର, ସେ ଯେଉଁ ଲିଙ୍କ୍ ଆସିଛି ସେଟା ହେଉଛି ଆପଣଙ୍କୁ ପେମେଣ୍ଟ ନେବା ପାଇଁ ଆପଣଙ୍କଠୁ କଟିବ। ତ ସେଠି 5000 ଲେଖୁଛି, ଆମେ ସେତେବେଳେ UPI pin ପକାଇ ନେଉଛେ, ତ ଯେଉଁ ଲୋକ ତୁମକୁ ରିକ୍ୱେଷ୍ଟ ଦେଇଛି ତା ଆକାଉଣ୍ଟକୁ ପଇସା ପଳାଉଛି। ତ ସେଠି ଆପଣଙ୍କୁ କ୍ରେଡ଼ିଟ୍ ହେଉନି, ସେଠି ଆପଣଙ୍କର ଡେବିଟ୍ ହେବ। ତ ସେଠି କ୍ଲିଅର୍ ଜିନିଷ, ଯଦି କୌଣସି ଲିଙ୍କ୍ ଆସୁଛି ନା, ସେଠି ଡିକ୍ଲାଇନ୍ ଗୋଟେ ଅପସନ୍ ଥାଏ, ସେଇଟାକୁ ମାରିବାକୁ ପଡ଼ିବ। ଯଦି ସେଠି ଆପଣ ପେମେଣ୍ଟରେ କ୍ଲିକ୍ କରିଦେଉଛନ୍ତି, ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଫାଷ୍ଟ ଏଇ ଜିନିଷ, ଏ ସ୍କାମ୍ କେମିତି ହେଉଛି ବର୍ତ୍ତମାନ ନା, ଆପଣଙ୍କ ଆକାଉଣ୍ଟରେ ଫାଷ୍ଟ 500 1000 ଟଙ୍କା କ୍ରେଡ଼ିଟ୍ କରିଦେଉଛନ୍ତି ସେମାନେ। ତୁମେ ଦେଖ, 500 ଟଙ୍କା ଆଇଛି, ସତ ଆଇଛି କି ମିଛ ଆଇଛି ଚେକ୍ କରିବି। କେମିତି ଚେକ୍ କରିବି? ଫୋନ୍ପେ ଅଛି, ଫୋନ୍ପେରେ ଗଲ, ଯେତେବେଳେ ପକେଇଲ UPI pin, ସେତେବେଳେ ସେ କ'ଣ କରୁଥିବେ ନା ରିକ୍ୱେଷ୍ଟ କରିଦେଇଥିବେ 10,000 ଟଙ୍କା। ତୁମେ ସେଠି କ'ଣ କଲ ନା କ୍ଲିକ୍ କରିଦେଲ UPI pin, 10,000 ଟଙ୍କା କଟିଗଲା। 1000 ଟଙ୍କା ଆଇଲା, 10,000 କଟିଗଲା, ଲକ୍ଷେ ଟଙ୍କା କଟିଗଲା। ତ ଏ ଜିନିଷକୁ ଭାଇ ସଚେତନ ହେବାକୁ ପଡ଼ିବ।
ଟିକେ ବହୁତ ଏସବୁ ଜିନିଷରେ ହେବାକୁ ପଡ଼ିବ ଭାଇ, ନହେଲେ ଛାଡ଼ିଦିଅ ଭାଇ, କିପ୍ୟାଡ଼ ମୋବାଇଲ ୟୁଜ୍ କର ଯଦି ଡର ମାଡ଼ୁଛି। କାହିଁକିନା ଏବେ ରିସେଣ୍ଟ ମୁଁ କହୁଛି, ଆମର ଏଠି ଜଣଙ୍କର 53,000 ଟଙ୍କା ଯାଇଛି, ମୋ ସାଙ୍ଗ ଜଣଙ୍କର 83,000 ଟଙ୍କା ପାଖାପାଖି 80,000 ନା ପ୍ଲସ୍ ଏମିତି କ'ଣ ଯାଇଛି ଏବେ ରିସେଣ୍ଟ କେସ୍। ତ ବାରମ୍ବାର ଏ ଜିନିଷ ହେଉଛି, ତ ସଚେତନ ହୁଅ, ନଚେତ୍ ଯାହା ବି ପଇସା ଭାଇ କମେଇଛ ସବୁ ଉଡ଼ିଯିବ। ଠିକ୍ ଅଛି, thank you. ଯଦି ଭ୍ୟାଲୁଏବଲ୍ ଲାଗିଥିବ ଇନଫର୍ମେସନ୍, ତ ସେୟାର କରନ୍ତୁ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ, ତ କାହିଁକିନା ଏ ଇନଫର୍ମେସନ୍ ସମସ୍ତେ ଜାଣିବା ଦରକାର, ସମସ୍ତେ ସଚେତନ ହେବା ଦରକାର, ନିହାତି ଜରୁରୀ। Thank you, Jay Hind.